ଆଜି ଆମେ ରାଷ୍ଟ୍ର ନିର୍ମାଣ ସମ୍ମିଳନ ପାଳନରେ ଆମେ ଏନ ଏକତ୍ରିତ ହେଇଛୁ, କିଛି ବିଚାର କରିଛୁ କି ରାଷ୍ଟ୍ରର ନିର୍ମାଣ କେନ୍ତା କର। ରାଷ୍ଟ୍ର ମାନେ ଭୂମି, ଜାଗା, ଯେନ୍ ଜାଗାରେ ରହୁଛୁ ଇଟାକେ ଆମେ ରାଷ୍ଟ୍ର ନାଇଁ କହିକରି, ସ୍ଥାନର ବି ମହତ୍ଵ ନିଶ୍ଚୟ ଅଛି, କିନ୍ତୁ ଇ ଦେଶ, ଇ ରାଷ୍ଟ୍ରରେ ଯେନ୍ ମାନେ ଆମେ ରହୁଛୁ ମଣିଷ ମାନେ, ସେମାନେ ସେ ରାଷ୍ଟ୍ରର ବାସିନ୍ଦା ଆଉ ନାଗରିକ। ତ ତାଙ୍କର କେନ୍ତା ନିର୍ମାଣ ହେବା ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରୁଛୁ। ରାଷ୍ଟ୍ର ନିର୍ମାଣ ମାନେ ସେ ରାଷ୍ଟ୍ରରେ ରହୁଥିବା ଯେନ୍ ଲୋକମାନେ ଅଛନ୍ ତାଙ୍କର କେନ୍ତା ନିର୍ମାଣ ହେବା। ସଂସାରରେ ଯେତିକି ବି ପ୍ରାଣୀ ଜଗତ ଅଛି, ସବୁ ପ୍ରାଣୀଠୁ ଶ୍ରେଷ୍ଠତମ ପ୍ରାଣୀ ହେଉଛି ମଣିଷ। ଶ୍ରେଷ୍ଠ ପ୍ରାଣୀ ମଣିଷ, ଆଉ ମଣିଷ ଭିତରେ ଶ୍ରେଷ୍ଠ କିଏ? ୟା ଶ୍ରେଷ୍ଠ ମଣିଷ ତିଆରି କରବାର ଲାଗି ଆମକୁ କାଣା କରବାର କଥା, ତ ସେ ଶ୍ରେଷ୍ଠ ମଣିଷର ଗୋଟେ ନମୁନାଟେ ଦେଇছে। ପ୍ରାୟ ସତ୍ୟାର୍ଥ ପ୍ରକାଶ ଯେନ୍ମାନେ ପଢିଛନ୍ ଜାଣିଥିବେ ସେଟା। ଅନେକ ଗ୍ରନ୍ଥର ଉଦାହରଣ ଦେଇଛନ୍ ସତ୍ୟାର୍ଥ ପ୍ରକାଶରେ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ଗୋଟେ ଶ୍ଲୋକ ଲେଖିଛି, ସେ ଶ୍ଲୋକଟା ହେଲା ବିଦ୍ୟା ବିଳାସ ମନସଃ ଧୃତ ଶୀଳ ଶିକ୍ଷା ସତ୍ୟ ବ୍ରତା ରହିତ ମାନ ମଲାପହାରା ସଂସାର ଦୁଃଖ ଦଲନେନ ସୁଭୂଷିତାୟେ ଧନ୍ୟା ନରାଃ ବିହିତ କର୍ମ ପରୋପକାରା। ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯେନ୍ ଆର୍ଯ୍ୟ ସମାଜର ସ୍ଥାପନା କଲେ, ସତ୍ୟାର୍ଥ ପ୍ରକାଶ ଭଳିଆ ମହାନ ଗ୍ରନ୍ଥର ରଚନା କଲେ, କି ସେ ଏନ୍ତା ଗୋଟେ ଶିକ୍ଷା ପଦ୍ଧତି ଦେଇଛନ୍, ଆଉ ସେ ଶିକ୍ଷା ପଦ୍ଧତିରେ କେନ୍ ପ୍ରକାର ମଣିଷଟେ ତିଆର ହେବା, କେନ୍ ପ୍ରକାର ମଣିଷର ନିର୍ମାଣ ହେବା, ଇ ଶ୍ଲୋକରେ ଲେଖି ଦେଇଛନ୍। ବିଦ୍ୟା ବିଳାସ ମନସଃ। ମା ମାନେ, ଭଉଣୀ ମାନେ ଭଲ ଭାବେ ଟିକେ ଶୁଣବେ। ମୁଇଁ ଆଜି ମାତୃଶକ୍ତି ଉପରେ ବହୁତ କହିବି, କାହିଁକି ନିର୍ମାଣଟା ଆରମ୍ଭ ମା ନୁ ହେସି। ଏଥିରେ ଧ୍ୟାନ ଦେଇକରି ଶୁଣବେ। ଆମେ ନିଜର ଘରେ, ମୁଇଁ ବି ଜଣେ ଗୃହସ୍ଥୀ ହେ, ମୋର ପୁଅଟେ ଝିଅଟେ। ତ ଗୃହସ୍ଥର କିଛି ଅନୁଭବ ଅଛି। କେନ୍ଦ୍ର ବିଦ୍ୟାଳୟ ଗୁରୁକୁଳରେ ମୁଇଁ ପାଠ ପଢିଛେ। ଆମେ ଜଣେ ଗୃହସ୍ଥୀ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ମୁଇଁ କାର୍ଯ୍ୟ କରିଛେ, ଯେନ୍ଟା ଆଧୁନିକତମ ବିଦ୍ୟାଳୟ କୁହାଯିବା। କିଛି ନିଜର ଅନୁଭବ ଅଛି କି କାଣା କଲେ ଆମେ ନିଜର ସନ୍ତାନ ସନ୍ତତି ମାନଙ୍କୁ ଉତ୍ତମ କରିପାରମା, ଭଲ ସନ୍ତାନ ତାଙ୍କର ଗଠନ କରିପାରମା, ତାଙ୍କର ନିର୍ମାଣ କରିପାରମା। ଭଲ ସନ୍ତାନ ନିର୍ମାଣଟା ହିଁ ରାଷ୍ଟ୍ରର ନିର୍ମାଣ। ଭଲ ବ୍ୟକ୍ତିରୁ, ଭଲ ସନ୍ତାନରୁ ପରିବାର ନିର୍ମାଣ ହେବା, ପରିବାରରୁ ଗାଁ ହେବା, ଗାଁରୁ ବ୍ଲକ ହେବା, ବ୍ଲକରୁ ସବଡିଭିଜନ ହେବା, ଜିଲ୍ଲା ହେବା, ରାଜ୍ୟ ହେବା, ଦେଶ ହେବା, ମହାଦେଶ ହେବା, ସଂସାର ହେବା। ତ କମ ସେ କମ ସମାଜ ନିର୍ମାଣ ପାଇଁ କମ ସେ କମ ଦୁଇଟା ବ୍ୟକ୍ତିର ଆବଶ୍ୟକତା ପଡୁଛି। ଯେତେବେଳେ ଆମର ବିବାହ ହଉଛି ସ୍ତ୍ରୀ ପୁରୁଷର, ସେନୁ ସମାଜର ନିର୍ମାଣ ଆରମ୍ଭ ହେଇଯାଉଛି। ବିବାହର ଉଦ୍ଦେଶ୍ୟ ହଉଛି ସମାଜ ନିର୍ମାଣ। ଆମେ ପରସ୍ପର ନିର୍ମାଣ କର୍ମା ଦୁଇ ଲୋକ, और ଆମର ଯେନ୍ ସନ୍ତାନଟେ ହେବା, ଯେନ୍ ପୁତ୍ର ପୁତ୍ରୀ ହେବା, ସେ ବି ଉତ୍କୃଷ୍ଟ ହେବା, ଉତ୍ତମ ସନ୍ତାନ। ତ ଦୟାନନ୍ଦ ସରସ୍ୱତୀ କାଣା ଲେଖିଛନ୍, ଆମେ ଯେନ୍ ପ୍ରକାର ଯେନ୍ ସନ୍ତାନ ଚାହୁଁଛୁ ସେଟା କେନ୍ତା ହେବାର କଥା? ସେ ଲେଖୁଛନ୍ ବିଦ୍ୟା ବିଳାସ ମନସଃ।
ବିଦ୍ୟା ମାନେ ଅତି ସରଳ ଭାଷାରେ ପାଠ କହେମା, ହେଲା। ବିଦ୍ୟାଳୟ କୁହାହେସି, ପାଠାଳୟ ନାଇଁ କୁହା। ପାଠ ମାନେ ଅକ୍ଷର ପଢ଼ବାରଟା ଜାଣିକରି କୌଣସି ବି ବହି ଆଦିକେ, କୌଣସି ବି କିଛି ଜିନିଷକେ ଆମେ ଯଦି ପଢ଼ି ଦଉଛୁ, କହି ଦେଉଛୁ, ଅକ୍ଷର ମାତ୍ରା ଆଦି ଜ୍ଞାନ କଲା ପରେ ସେଟାକେ ପାଠ କୁହାହେସି। ଯେନ୍ମାନେ ଆଗେ ବସିଛନ୍ ମା ଭଉଣୀମାନେ, ଟିକେ ଅନୁରୋଧ କରମି, ଯଦି କଥା ହେବାର ଅଛି ଉଠିକରି ପଳେଇ ଯିବେ ଆଉ ବାହାରେ କଥା ହେଇବେ। ଏଟା ଗୋଟେ କ୍ଲାସଟେ, ଆମେ ଶିକ୍ଷକ ମାନେ ହଉ କଥା ବି ହଉଥିବେ, ଏଇ ସବୁ ଚଲୁଥିବା, ଏଇଟା ଟିକେ ଅସୁନ୍ଦର ଲାଗ୍ସି। ତ ଏଇଟା ଟିକେ ଧ୍ୟାନ ଦେମା କିଛି ସମୟ ଲାଗି। ପ୍ରତ୍ୟେକ ମା ବାପା ଚାହେଁସନ୍ କି ସନ୍ତାନଟା ବିଦ୍ୟା ପ୍ରେମୀ ହଉ। ପାଠ ଅଲଗା ଜିନିଷ, ପଢି ଜାଣିଲା ମାନେ ପାଠ। ପାଠଟା ବିଦ୍ୟାର ଶିକ୍ଷାର ଆଧାର। ପାଠ ପଢି ଜାଣିଲେ ଆମେ ବହି ପତର ପଢସୁଁ ଆଉ ବହି ପତରରେ ଜ୍ଞାନ ଥିସି, ବୁଝିହେଲା? ହେଥିର୍ ଲାଗି ସ୍କୁଲ କଲେଜ କେ ପାଠାଳୟ ନାଇଁ କୁହାହୁଏ, ବିଦ୍ୟାଳୟ କୁହାହେସି, ମହାବିଦ୍ୟାଳୟ କୁହାହେସି, ବିଶ୍ୱବିଦ୍ୟାଳୟ କୁହାହେସି, ପାଠାଳୟ ନାଇଁ କୁହାଏ। ପାଠଟା ଶିକ୍ଷା और ବିଦ୍ୟାର ଆଧାର। ପ୍ରତ୍ୟେକ ମା ବାପା ଚାହେଁସନ୍ ତାଙ୍କର ସନ୍ତାନଟା ବିଦ୍ୟା ପ୍ରେମୀ ହଉ, ଭଲ ପାଠ ପଢୁ, ଭଲ ଶିକ୍ଷା ଗ୍ରହଣ। ପାଠ और ବିଦ୍ୟାର ପର୍ଯ୍ୟାୟବାଚୀ ଶବ୍ଦ ସମାଜରେ ମାନେ ପ୍ରଚଳିତ ହେଇଛି ଜନସାଧାରଣ। ବିଦ୍ୟା ବିଲାସ ମନସଃ ଦୟାନନ୍ଦ ସରସ୍ୱତୀ କହୁଛି। ଏନ୍ତା ସନ୍ତାନ ସେ ଚାହୁଁଛନ୍, ଏନ୍ତା ନାଗରିକ। ଧୃତଶୀଳ ଶିକ୍ଷା, ତାର ଚରିତ୍ରଟା ସର୍ବୋତ୍କୃଷ୍ଟ, ଉତ୍ତମ। ତାର ଆଚରଣ, ତାର ଚରିତ୍ର ବଢିଆ। କୌଣସି ଜାଗାରେ ତାର ଅପମାନ ନାଇଁ ହଉ, ପରିବାର କେ ଅପମାନିତ ନାଇଁ କରୁ, ଗାଁ କେ, ସମାଜ କେ, ଦେଶ କେ, ରାଜ୍ୟ କେ, ନିଜର ଜାତି କେ ସେ ଅପମାନିତ ନାଇଁ କରୁ। ଏନ୍ତା ସନ୍ତାନ ଦେବା ଲାଗି ଚାହୁଁଛନ୍ ଯେନ୍ ପାଠ୍ୟକ୍ରମ ଅଛି। ବିଦ୍ୟା ବିଲାସ ମନସଃ ଧୃତଶୀଳ ଶିକ୍ଷା ସତ୍ୟବ୍ରତା ରହିତ, ସତ୍ୟକେ ଜାନବାର ଲାଗି, ସତ୍ୟକେ କହିବାର ଲାଗି, ସତ୍ୟକେ ଆଚରଣ ରେ ଆନବାର ଲାଗି, ୟାନି ସେ ଜଣେ ସତ୍ୟବାଦୀ, ସତ୍ୟମାନୀ, ସତ୍ୟ ସଦାଚାରୀ ବ୍ୟକ୍ତିଟେ ହଉ। କେନ୍ ଗୃହସ୍ଥୀ ଲୋକ, କେନ୍ ମା ବାପା ନାଇଁ ଚାହବାର ଏନ୍ତା ମୋର ସନ୍ତାନ ହେତା? ଦୟାନନ୍ଦ ସରସ୍ୱତୀ ତୃତୀୟ ସନ୍ତାନ ନିତ୍ୟ ପଢ। ସତ୍ୟବ୍ରତା ରହିତ ମାନ ମଲାପହାରା। ଆମର ଯେନ୍ ସନ୍ତାନ ଅଛେ, ସେ ସନ୍ତାନରେ ମାନ ମାନେ ଅଭିମାନ, ଅହଙ୍କାର ନାଇଁ ରହୁ, ସ୍ୱାଭିମାନୀ ହଉ, ଅଭିମାନୀ ନାଇଁ ହଉ। ମଲାପହାରା, ଆଉ ଦୁର୍ଗୁଣ, ଦୁର୍ବ୍ୟସନ, ଦୁଶ୍ଚରିତ୍ର ତାର ବ୍ୟବହାରରେ, ତାର ଆଚରଣରେ ନାଇଁ ରହୁ। ପ୍ରତ୍ୟେକ ମା ଭଳି ଚାହୁଁছে। ବିଦ୍ୟା ବିଲାସ ମନସୋ ଧୃତଶୀଳ ଶିକ୍ଷା ସତ୍ୟବ୍ରତା ରହିତ ମାନ ମଲାପହାର। ଆଗକେ କହୁଛନ୍ ମହର୍ଷି ଦୟାନନ୍ଦ ସରସ୍ୱତୀ, ସଂସାର ଦୁଃଖ ଦଲନେନ। ଆମର ଯେନ୍ ସେ ସନ୍ତାନଟା ହେବା, ସେ ତାର ଯେନ୍ ଆମେ ନିର୍ମାଣ କର୍ମା କି ସଂସାର ଦୁଃଖ ଦଲନ। ତିନ ପ୍ରକାର ଦୁଃଖ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ମୁଁ ବ୍ୟାଖ୍ୟା କରବାକେ ନାଇଁ ଯିବା, ବିଦ୍ୱାନ ମାନେ କହିବେ, ବକ୍ତା ମାନେ ଅଛନ୍ କି କୌଣସି ପ୍ରକାର ସେ ନିଜେ ଦୁଃଖୀ ନାଇଁ ହଉ ଜୀବନରେ ଆଉ ସମାଜରେ ସେ ଦୁଃଖକେ ନିବାରଣ କରାବାର ଲାଗି ସମାଜର ଲୋକମାନଙ୍କର ସେ ସବୁବେଳେ ତତ୍ପର। ତାର ଜୀବନର ଲକ୍ଷ୍ୟ ହଉ, ମୁଇଁ ସବୁବେଳେ ସୁଖୀ ରହିମି और ଅନ୍ୟ ସମାଜକେ ମୁଇଁ ସୁଖୀ କରିବି। ସଂସାର ଦୁଃଖ ଦଳନେନ ସୁଭୂଷିତାଇ। और ଆଗକେ କହୁଛନ୍ ବିହିତ କର୍ମ ପରୋପକାରା। ଆଉ ସେନୁ କେନ୍ ପ୍ରକାର ଗୁଣ ଥିବା କି ବେଦ ବିହିତ ଯେନ୍ କର୍ମ ଅଛି, ପରମ ପିତା ପରମାତ୍ମା ଯେନ୍ ପ୍ରକାର ଆମର ଲାଗି କର୍ତ୍ତବ୍ୟ ଓ କର୍ତ୍ତବ୍ୟ କାଣା କରବାର କଥା, କେନ୍ତା ନାଇଁ କରବାର କଥା, ବେଦରେ ଯେନ୍ ବିଧାନ କରିଛନ୍ ସୃଷ୍ଟିର ଆରମ୍ଭରେ, ବିଦ୍ୱାନ ମାନେ କହୁଥିଲେ, ପରମ ପିତା ପରମାତ୍ମା ଯେନ୍ ଜ୍ଞାନ ଦେଇଛନ୍, ତଦ ଅନୁସାରେ ସେ କର୍ମ କରବା ଓ ସମାଜକେ ପ୍ରେରିତ କରବା। ମୁଇଁ ଗୋଟେ ଜିନିଷକେ ନେମି ଆଉ ମୋର ସମୟ ପ୍ରାୟ ହେଇଗଲାନ, ଫିର ବି ଗୋଟେ କଥା କହିମି। ଆମେ ମାନେ ଗୃହସ୍ଥୀ ମାନେ ସନ୍ତାନ ଯେତେବେଳେ ଜନ୍ମ ଦଉଛୁ, ଆମର ଘର ଦ୍ୱାର କରବାର ଲାଗି ବଡ଼ା ଯୋଜନା ଚାଲିଛି। ପ୍ଲାନିଂ ଅଫିସର ନିକେ ଯାଉଛୁ, 10,000, 20,000, 50,000, ଲାଖ ଲାଖ ଟଙ୍କା ବିଲ୍ଡିଂ ବନାବାର ଲାଗି, ଘର ଦ୍ୱାର ବନାବାର ଲାଗି ଯୋଜନା କରୁଛୁ। ରୋଡ ରାସ୍ତା ଯାହା ଯାହା ବି ଅଛି, କେନ୍ ପ୍ରକାର ରାସ୍ତା ଥିଲା ମୁଇଁ ବି ଜାଣିଛି, ଏଇ ଅଞ୍ଚଳର ଲୋକ। ଆଜି ରୋଡ ଦେଖୁନ୍, 4 ଘଣ୍ଟା ଲାଗୁଥିଲା, ଏବେ 2 ଘଣ୍ଟା ଆପଣ ପଦମପୁର ବରଗଡ଼ ପହଞ୍ଚୁଛି, 2 ଘଣ୍ଟା ବି ନାହିଁ। ତ ଯାହା ବି ଆଜି ସରକାରର ଯେନ୍ ଯୋଜନା ମାନେ ଅଛି, ଆମକୁ ସୁବିଧା କରୁଛି କି ଆମର ଜୀବନଟା କେନ୍ତା ସୁବିଧା ଲାଗେ। କମ୍ପ୍ୟୁଟର, ଯାହା ବି କମ୍ପ୍ୟୁଟର ହେଲା, ମୋବାଇଲ ହେଲା, ଯାହା ଯାହା ବି ସାଧନ ଅଛି, ମାଇକ୍ ହେଲା, ଯାହା ବି, ଏଇଟା ଆମର ଜୀବନଟା କେନ୍ତା ସୁବିଧା ଲାଗେ। କିନ୍ତୁ ଜୀବନରେ କେନ୍ତା ଆମର ସୁଖ ବଢବା, ସୁଖ ବୃଦ୍ଧି ହେବା, ଦୁଃଖ କମ ହେବା, ଇ ପ୍ରକାର ସନ୍ତାନ, ଇ ପ୍ରକାର ନାଗରିକ ତିଆର କରବାର, ମୁଇଁ ବି ଜଣେ ଶିକ୍ଷକ ହେଇକରି ରିଟାୟାର୍ଡ ହେଇଛେ, ଇ ଯୋଜନାଟା କିଛି ନାହିଁ। ପାଠ ପଢୁଛନ୍, ଡିଗ୍ରୀ ହାସଲ କରୁଛନ୍, ମାର୍କ ନଉଛନ୍, ପରୀକ୍ଷା ବି କେନ୍ ପ୍ରକାର ଦଉଛନ୍, ଏଟା ବି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ରିଟାୟାର୍ଡ ମୋର ଭାଇ ପ୍ରେମ ପ୍ରକାଶ ଜି ଅଛନ୍, ଶିବଶଙ୍କର ଜି ଅଛନ୍, ବହୁତ ଶିକ୍ଷିତ ପରିବାରରୁ ସେନ ଛୁଆମାନେ ପ୍ରାୟ ପଢ଼ବାର୍କେ ଆସନ୍। 90-95% ଅଙ୍କ ମାର୍କ ନେବାର ପିଲା ବି ଇନଭିଜିଲେଟର, ନିରୀକ୍ଷକ ଟିକେ ମୁହଁ ଆଡ଼ କରିଦଉ, ସିଆଡ଼େ ଚିଟିଂ କରବାର ଲାଗି, ନକଲ କରବାର ଲାଗି ସବୁବେଳେ ତିଆର ଅଛି। କେନ୍ ପ୍ରକାର ଆମେ ଚରିତ୍ର ନିର୍ମାଣ କରୁଛୁ ବିଦ୍ୟାଳୟ ବଡ଼ ନିନ୍ଦା ନାଇଁ କରବା, ଏଟା ସ୍ତୁତି କରୁଛୁ। ଯଥାର୍ଥ ଗୁଣ ଚିନ୍ତନ, ଗୁଣ କୀର୍ତ୍ତନ ସ୍ତୁତି। ମୁଇଁ ସତ୍ କଥା କହୁଛେ, ଅନୁଭବର କଥା କହୁଛେ। ତ ଆମେ ଯେନ୍ ସନ୍ତାନଟେ ଚାହୁଁଛୁ, ସେ ଗୋଟେ ବଲବାନ ସ୍ୱସ୍ଥ ସନ୍ତାନଟେ और ବିଦ୍ୟା ସ୍ୱାସ୍ଥ୍ୟ ଭଲ ହଉ, ଆଉ 2 ନମ୍ବର ହେଲା ସେ ବିଦ୍ୟା ପ୍ରେମୀ ହଉ, ବିଦ୍ୱାନ, 3 ନମ୍ବର ହେଲା ଚରିତ୍ରବାନ। ତିନିଟା ଜିନିଷ। ଆମେ ଯୋଜନା କରୁଛୁ ଘର ଦ୍ୱାର ବନାବାର ଲାଗି, କିନ୍ତୁ ଆମେ ସେ ଗୋଟେ ବିବାହଟେ କଲେ ବି କେତେ ଯାଉଛନ୍, ତିଥି ଗୋଟେ ନିଶ୍ଚିତ କରୁଛନ୍, କେନ୍ ତିଥିରେ କେନ୍ ସମୟରେ ହସ୍ତବନ୍ଧନ ପାଣି ଗ୍ରହଣ ହେଲେ ଆମର ମାନେ ବ୍ୟବହାରିକ ଜୀବନଟା ସୁଖମୟ ହେବା ଆଉ ପାରିବାରିକ ଜୀବନ ସୁଖମୟ ହେବା। ମୋର କହିବାର ଅଛି, ସନ୍ତାନଟି ଯେତେବେଳେ କି ମା ଗର୍ଭକେ, ମାତା ପିତା ଦୁଇ ଜଣ ମା ଗର୍ଭକେ ସନ୍ତାନଟି ଯେତେବେଳେ ଆଣୁଛନ୍, ସେଥିର୍ଲାଗି ଆମର ଯୋଜନା କାଣା? କେତେ ମା ବାପା କହିପାରବେ ସନ୍ତାନଟା ମାର ଗର୍ଭରେ? ଆମେ ଏଟା ତ କହିପାରମା, ଆମେ ଘର କେନ୍ ଦିନ ଜମି କିଣିଥିଲା, ପ୍ଲଟ କିଣିଥିଲା, କେନ୍ ଦିନ ତାର ମାନେ ନିହି ରଖଲା, କେନ୍ ଦିନ ଗୃହ ପ୍ରବେଶ ଘର ବନାଲା, କେନ୍ ପ୍ଲାନିଂ ଅଫିସର ପ୍ଲାନ ବନେଇଥିଲା ସାରୁଛେ ମୁଇଁ, ଆଉ କେନ୍ ଦିନ ଆମେ ଗୃହ ପ୍ରବେଶ କଲା, ଏଟା ତ ଆମକୁ ନୋଟ କରିକରି ସବୁ ଜାଣିଛୁ। ମା ବାପା ମାନେ କହିବେ କି କେତେ ଲୋକ କହିପାରମା କେନ୍ ଦିନ ସନ୍ତାନଟା ମା ଗର୍ଭକେ ଆସିଛି? ଦୟାନନ୍ଦ ସରସ୍ୱତୀ ସେଟା ସଂସ୍କାର ଭିତରେ ଏଥିରେ ଯୋଜନା ଦଉଛ। ସନ୍ତାନଟେ ଆସିବାର ପୂର୍ବରୁ ଆମେ ମା ବାପା ଯୋଜନା କର, ଆମେ କେନ୍ ପ୍ରକାର ସନ୍ତାନ ଚାହୁଁ। ତ ଯେନ୍ ପ୍ରକାର ଆମର ଚେହେରା ସନ୍ତାନରେ ଆସୁଛି, ଆମେ ଯେନ୍ ପ୍ରକାର ଚିନ୍ତାଧାରା ରହେମା, ସେ ପ୍ରକାର ସନ୍ତାନ ଆସବା। ଆଉ ଗୋଟେ ଅନୁରୋଧ କରମି, ସମୟ ବହୁତ କମ ହେ, ବିଷୟ ବି ବହୁତ ବିସ୍ତୃତ ହେ, କି ମା ବାପା ଆମେ ଯଦି ବିଦ୍ୟା ପ୍ରେମୀ ସନ୍ତାନ ଚାହୁଁଛୁ, ସ୍ୱସ୍ଥ ସନ୍ତାନ ଚାହୁଁଛୁ, ଚରିତ୍ରବାନ ସନ୍ତାନ ଚାହୁଁଛୁ, ତ ଆମେ ମା ବାପା କମ ସେ କମ, ମା କେ ବିଶେଷ କରି ମୁଇଁ କହେନି, ପ୍ରତିଦିନ କମ ସେ କମ ଗୋଟେ ଘଣ୍ଟା ସମୟ ବି ଯଦି ସେ ସ୍ୱାଧ୍ୟାୟ କରବା, ଆର୍ଷ ଗ୍ରନ୍ଥର ସେ ଆଧ୍ୟାତ୍ମିକ ଗ୍ରନ୍ଥର ଅଧ୍ୟୟନ କରବା, ସେ ସ୍ୱାଧ୍ୟାୟ କରବା, और ପ୍ରତିଦିନ ବ୍ୟାୟାମ, ଆସନ, ପ୍ରାଣାୟାମ କିଛି ସମୟ ସେ ଘଣ୍ଟେ କମ ସେ କମ ସମୟ ଦେବା। ଓ ଆଜି ତ ମୋବାଇଲ ଆସିଗଲା ନା ହାତେ ହାତେ,